ଦେଖନ୍ତୁ, ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ।
କୌଣସି ଫରକ ନଥିଲା। ଚାକିରିଆ ଲୋକ ସମସ୍ତେ ସରକାରଙ୍କ ପାଖରେ ବ୍ଲଡ଼ ପାଇଁ ଧାଉଁଥିଲେ।
କେତେବେଳେ କ'ଣ ହେବ କେହି ଜାଣିନାହାନ୍ତି, ବଟ୍ ଆମେ ଯଦି କାହାର ଲାଇଫକୁ ସେଭ୍ କରିପାରୁଛୁ, ସେଇଟା ହେଉଛି ସବୁଠୁ ବଡ଼ କଥା।
ଦରକାର ପଡ଼ିଲେ ସେଠି ବି ଯାଇ ପହଞ୍ଚୁଥିଲେ, ବାହାରେ ପହଞ୍ଚୁଛନ୍ତି ସେଠି ମଧ୍ୟ ରାତିରେ ମିଡ଼ିଆ ପହଞ୍ଚିବା ପୂର୍ବରୁ ଅନ୍ୟ ପୂର୍ବରୁ ସେମାନେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ, ପ୍ରଶାସନ ପହଞ୍ଚିବା ପୂର୍ବରୁ ସେମାନେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ।
ଇନିସିଏଟିଭ୍ ରେଡ଼୍ କ୍ରସ୍, ଏଲିନା, ସମସ୍ତେ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ମୁଁ କହିବି ଯେ ଅଶେଷ ଅଶେଷ ଧନ୍ୟବାଦ। ଏତେ ବଡ଼ ମିସହାପ୍ ହେଇଯାଇଛି, ତ ତାପରେ ଆମକୁ ଯାହା ହେଇପାରିବ ଆମ ତରଫରୁ ଆମେ କରିବା।
ସେମିତି ଆମ ପିଲାମାନେ ସେସବୁ ଶୁଣିକି ଏତେ ଟ୍ରିଗର୍ଡ ହେଇଯାଇଛନ୍ତି, ସେମାନେ ଆସିକି ବ୍ଲଡ଼ ଦେବାକୁ ଆଉ ପ୍ରତ୍ୟେକ ସାହାଯ୍ୟ ଦରକାର ମୁଁ କରିଦେଇଛି ସରକାରଙ୍କୁ।
ବଟ୍ ବ୍ଲଡ଼ ରିକ୍ୱାରମେଣ୍ଟ ବହୁତ ରହୁଛି, ଯେହେତୁ ବହୁତ ଲୋକଙ୍କର ଅପରେସନ୍ଠୁ ନେଇକରି ଏମର୍ଜେନ୍ସି ରିକ୍ୱାରମେଣ୍ଟ ରହୁଛି। ତ ମୁଁ ସମସ୍ତଙ୍କୁ ଅପିଲ କରିବି ଯେ ଆପଣମାନେ ଆସନ୍ତୁ, ଆପଣମାନଙ୍କର ବ୍ଲଡ଼ ଗ୍ରୁପ୍ ସହିତ ଚେକ୍ କରିକିରି ଆପଣ ଦିଅନ୍ତୁ, ଡୋନେଟ୍ କରନ୍ତୁ ଆଉ ଲାଇଫକୁ ସେଭ୍ କରନ୍ତୁ।
ଏମିତି ଏଇ ମନୋଭାବ ସବୁବେଳେ ଅନନ୍ୟୁଜ
ବାସ୍ ଏତିକି କହିବି। ଆଣ୍ଡ ଏଇ ପ୍ରୟାସଟି ସମସ୍ତଙ୍କ ପାଖରେ ପହଞ୍ଚୁ। ଏଠି ଭୁବନେଶ୍ୱରରେ ହେଉଛି, ବହୁତ ଜାଗାରେ ଲୋକ କରୁଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଏଇ ସମୟରେ ସମସ୍ତେ ହାତ ବଢ଼େଇଛନ୍ତି। ସେଇଟା ବଡ଼ କଥା ଆଜ୍ଞା। ଆମେ କାହାକୁ କହିବାକୁ ବେଶୀ ପଡ଼ୁନି। ଲୋକମାନେ ଏତେ ନିଜ ତରଫରୁ ଆୱେର୍ ହେଇଗଲେଣି ଯେ ଆମେ ଯେମିତି ସବୁବେଳେ ଗୋଟେ ସ୍ଲୋଗାନ ଦେଇକି ଚାଲୁ ଯେ ଆମେ ବ୍ଲଡ଼ ଡୋନେସନ୍ ମାନେ ଲାଇଫକୁ ସେଭ୍ କରିବାର ଅଛି ଜଣଙ୍କର, ତ ତାଙ୍କୁ କହିବାକୁ ପଡ଼ିଲାନି, ସେମାନେ ମନକୁ ଆସିଛନ୍ତି ସମସ୍ତେ। ୟାଠୁ ବଡ଼ କଥା କ'ଣ ଅଛି?